Hello friends, Jay Jagannath. Welcome to a new video. So ଏ ଭିଡ଼ିଓରେ ଆପଣମାନେ ଦେଖିବେ କିପରି ଭାବରେ ଆମର ଏଠି ଫାୟାର ଏକ୍ସଟିଂଗୁଇସରରେ ସବୁ ଗ୍ୟାସ୍ ଲୋଡ଼୍ ହେଉଛି ଏବଂ ଲୋଡ଼୍ ପରେ ପିଲାମାନଙ୍କୁ ତାର ସବୁ ଟ୍ରେନିଂ ଦିଆଯିବ, କେମିତି ଫାୟାର ଏକ୍ସଟିଂଗୁଇସରକୁ ୟୁଜ୍ କରିବେ ଆଉ ଫାୟାର ଏକ୍ସଟିଂଗୁଇସର କେଉଁ କେଉଁ ଟାଇମ୍ରେ ୟୁଜ୍ କରିବେ, କିପରି ଭାବରେ ନିଆଁ ଲାଗିଲେ ସେ ଜାଗାରେ କେମିତି ୟୁଜ୍ କରିବେ, ସବୁ ପିଲାଙ୍କୁ ଶିଖାଯିବ। ସୋ ଟୋଟାଲ୍ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। So let's start the video.
କେତେ ଥଣ୍ଡା ହେଇଛି ଦେଖନ୍ତୁ।
ହଁ, ଥଣ୍ଡା ହେବ। ସେ ଯେଉଁ ଇଏ ଥଣ୍ଡା ହେବ ନା ଓଲଟା।
ଗରମ ହେଇଯାଇଛି। ଏ ଗ୍ୟାସଟା ଥଣ୍ଡା। ଏ ଯୋଉ
ଏ ଯନ୍ତ୍ର କ'ଣ ପାଇଁ ଆମ ସ୍କୁଲକୁ ଆସିଛି କୁହ? କିଏ ଜାଣିଛି କୁହ? ନିଆଁ ନିଭେଇବା ପାଇଁ ଆସିଛି। ୟା ଦେହରେ କୋଉ ଗ୍ୟାସ୍ ଅଛି? ଅମ୍ଳଜାନ ଗ୍ୟାସ୍ କୋଉ କାମରେ ଆସେ? ନିଆଁ ଜଳେଇବାରେ ସାହାଯ୍ୟ କରେ। କିଏ ନିଆଁ ନିଭେଇବାରେ ସାହାଯ୍ୟ କରେ? ଅଙ୍ଗାରକାମ୍ଳ ଗ୍ୟାସ୍ ସାହାଯ୍ୟ କରେ। ୟା ଦେହରେ ଏବେ ଜାଣିପାରିଲ କୋଉ ଗ୍ୟାସ୍ ଅଛି? କୋଉ ଗ୍ୟାସ୍? ଅଙ୍ଗାରକାମ୍ଳ ଗ୍ୟାସ୍ ଅଛି। ଏବେ ଦେଖ, ଫଣ୍ଡାମେଣ୍ଟାଲ ABC ଲେଖା ହେଇଛି। ABC ସମସ୍ତେ ଦେଖାଯାଉଛି ବଡ଼ ଅକ୍ଷରରେ ABC ହେଲା। ଏ ର ଅର୍ଥ କ'ଣ, ବି ର ଅର୍ଥ କ'ଣ, ସି ର ଅର୍ଥ କ'ଣ ଜାଣିଛ? ତିନିଟା ଗ୍ୟାସର ୟା ଦେହରେ ପ୍ରୁଫ୍ ଅଛି, କୋଉ କୋଉ ନିଆଁ ନିଭେଇ ପାରିବ। ବୁଝିପାରିଲ? ବୁଝିପାରିଲ? ଏବେ ଶୁଣ, ଏ ରେ ଲେଖ। ଖାତା କଲମ ଆଣିନା କେହି? ଦେଖିବ କେମିତି? ବାହାର କର।
ପେନ୍ ଆଣ୍ଡ ପେପର ସବୁ ବାହାର କରିଦିଅ।
ଫାୟାର ମିନ୍ସ କ'ଣ? ନିଆଁ। ଟାଇପ୍ସ ଅଫ ଫାୟାର, ନିଆଁ କେତେ ଭାଗରେ ବିଭକ୍ତ? ଟାଇପ୍ସ ଅଫ ଫାୟାର। ହେଲା, ଲେଖିସାରିଲ ସମସ୍ତେ? ଟାଇପ୍ସ ଅଫ ଫାୟାର, ନିଆଁ କେତେ ଭାଗରେ ବିଭକ୍ତ? କେତେ ଭାଗରେ ବିଭକ୍ତ କରାଯାଇଛି ଏଠି? ତିନି ଭାଗରେ ବିଭକ୍ତ। ଦେଖ, three types of fire, three types of fire. ହେଲା, ଏ କ୍ଲାସ ଦେଖ। First A class, capital A. A class ଆମେ କାହାକୁ ବୁଝିବା? Solid gas, SOLID, solid gas. Solid gas କାହାକୁ କହିବା? ଶୁଖିଲା ପଦାର୍ଥ କାହାକୁ କହିବା?
ଶୁଖିଲା ପଦାର୍ଥ।
ଶୁଖିଲା ପଦାର୍ଥ କ'ଣ କ'ଣ? କୋଉଥିରେ ନିଆଁ ଜଳେ ଶୀଘ୍ର? କୋଉଥିରେ? ଯୋଉଥିରେ ପାଉଁଶ ବାହାରେ। କାହାକୁ ନିଆଁ ଲଗେଇଲେ ଆମେ ପାଉଁଶ ପାଇବା? ଦେଖ, କାଠ, ସଲିଡ ଗ୍ୟାସରେ କାଠ। ତାପରେ ଆଉ କୋଉଥିରେ? କାଗଜ, କପଡ଼ା। ଦେଖ, ଯାହା ଆସୁଛି ଦେଖ, ସଲିଡ।
ଦି ତିନିଟା ଲେଖିକିରି ଇତ୍ୟାଦି ଲେଖିକି।
ଇତ୍ୟାଦି କରିଦିଅ।
କାଠ, ଘଷି, ଛଣ, କୁଟା, ଯାହା ଯୋଉଥିରେ ଆମେ
ଏସବୁ ନିଆଁ ଲାଗିଲେ ଶୀଘ୍ର ଧରେ ନା ନାହିଁ?
ଯେଉଁ ଦହନଶୀଳ ପଦାର୍ଥ।
ସ୍କୁଲ ଗ୍ରାଉଣ୍ଡ ଭିତରେ ସେଭଳିଆ ଯଦି ନିଆଁ ଲାଗେ, ଆମେ କାହାର ବ୍ୟବହାର କରିବା? ନିଭେଇବା ପାଇଁ କାହାର ବ୍ୟବହାର କରିବା? ଫାୟାର ଏକ୍ସଟିଂଗୁଇସର ବ୍ୟବହାର କରିବା। ଆକୁ କେମିତି କରିବା? ଅଗ୍ନି ନିର୍ବାପକ ଯନ୍ତ୍ର। ଯେତେବେଳେ ଆମେ ଓଡ଼ିଆରେ ଆକୁ କ'ଣ କହିବା? ଅଗ୍ନି ନିର୍ବାପକ ଯନ୍ତ୍ର। କ'ଣ କହିବା? ଦେଖ, ଅଗ୍ନି ନିର୍ବାପକ ଯନ୍ତ୍ର। ଆକୁ ଓଡ଼ିଆରେ କହନ୍ତି ଅଗ୍ନି ନିର୍ବାପକ ଯନ୍ତ୍ର। ଇଂଲିଶରେ କ'ଣ କହନ୍ତି? ଫାୟାର ଏକ୍ସଟିଂଗୁଇସର। ଦେଖ, ଅଗ୍ନି ନିର୍ବାପକ ଯନ୍ତ୍ର ଦେଖିଲ, ଫାୟାର ଏକ୍ସଟିଂଗୁଇସର ଦେଖିଲ। B class, capital B. ବିରେ ଆମେ କାହାକୁ ବୁଝିବା? ବିରେ ଆମେ ଦେଖିବା ତୈଳ ଜାତୀୟ ପଦାର୍ଥ, ଅଏଲ। ଦେଖ, ତୈଳ ଜାତୀୟ ପଦାର୍ଥ।
ତୈଳ ଜାତୀୟ ପଦାର୍ଥ, ତୈଳ।
ଆମର ବାଳ କେତେ
ତୈଳ ଜାତୀୟ ପଦାର୍ଥ, ଅଏଲ। ସାଇଡରେ ଲେଖ ଅଏଲ, ଇଂଲିଶରେ କହନ୍ତି ଅଏଲ।
76।
କୋଉ ତେଲରେ
76, 57।
70, 57।
ଦେଖ।
76।
ପେଟ୍ରୋଲ, କିରୋସିନ,
76, 76, ଇଏ ରହିଲେ 57, 133।
ଡିଜେଲ, ଗ୍ରୀସ୍ ଇତ୍ୟାଦି ତା ସାଇଡରେ ଲେଖିଦବ, ଯୋଉ ଯୋଉ ତେଲରେ ଶୀଘ୍ର ନିଆଁ ଧରେ। ହେଲା, ବି ସରିଲା। C, C, capital C. C ରେ ଆମେ କଣ କରିବା? Current, electric. ବୁଝିପାରିଲ? ଇଲେକ୍ଟ୍ରିକ ଆମେ କେମିତି ନିଆଁ ଲାଗେ?
ଇଲେକ୍ଟ୍ରିକ।
କଣ ହେଲେ ଇଲେକ୍ଟ୍ରିକ ନିଆଁ ଲାଗିବ? Short circuit. ଦେଖ, ସର୍ଟ ସର୍କିଟ। ସର୍ଟ ସର୍କିଟ ହେଲେ ଆମେ ନିଆଁ ନିଭେଇ ପାରିବା। ସର୍ଟ ସର୍କିଟ ନିଆଁ ଜଳି ପାରିବ। Short circuit. ଏବେ ବୁଝିପାରିଲ ତ ଏ ବି ସି ର ଅର୍ଥ? ତିନିଟା କ୍ୱାଲିଟି ଆମ ସ୍କୁଲରେ ଅଛି ନା ନାହିଁ? ଛଣରେ ନିଆଁ, ଏରେ କଣ ଲେଖିଲ? Solid gas. Solid ଗ୍ୟାସରେ ନିଆଁ ଲାଗିପାରେ ନା ନାହିଁ? ବି ରେ ଅଏଲ, ତେଲରେ ନିଆଁ ଲାଗେ ନା? ସି ରେ କରେଣ୍ଟ, କରେଣ୍ଟ ନିଆଁ ଲାଗେ ନା ନାହିଁ? ତିନିଟା ପଦାର୍ଥରେ ଆମେ ସବୁବେଳେ ନିଆଁ ଲାଗିପାରେ ନା ନାହିଁ? ଆମ ସ୍କୁଲ ଗ୍ରାଉଣ୍ଡ ଭିତରେ ତିନିଟା ଜିନିଷ ୟୁଜ୍ ହଉଛି ନା ନାହିଁ? ଯଦି ତାର କୌଣସି ନିଆଁ ଅଘଟଣ ଘଟେ, କୌଣସି ଦୈବ ଦୁର୍ଘଟଣା ଘଟେ, ଆମେ କାହାର ବ୍ୟବହାର କରିବା କୁହ? କାହାର ବ୍ୟବହାର କରିବା ଅଗ୍ନି ନିଭାଇବା ପାଇଁ? ଫାୟାର ଏକ୍ସଟିଂଗୁଇସର, ଅଗ୍ନି ନିର୍ବାପକ ଯନ୍ତ୍ର। ସବୁବେଳେ କହିବ ଓଡ଼ିଆରେ ଅଗ୍ନି ନିର୍ବାପକ ଯନ୍ତ୍ର। କଣ କହିବ? ଘରେ ସମସ୍ତଙ୍କ ଘରେ ଗ୍ୟାସ୍ ଅଛି, ଅଛି ନା ନାହିଁ? ସିଲିଣ୍ଡର ଅଛି। ସେଠି ଯଦି ଗ୍ୟାସରେ ପାଣିରେ ନିଆଁ ଲାଗିବ କିମ୍ବା ପାଇପରେ ନିଆଁ ଲାଗିବ, ସେଠି କାହାର ବ୍ୟବହାର କରିବ? ଘରେ ତ ସମସ୍ତେ ଅଗ୍ନି ନିର୍ବାପକ ରଖିଦେଇଛ ନା କଣ? ଆଉ ପୁଣି କେମିତି ନିଭେଇବା ସେଠି? ପାଣି ପକେଇଦବ ଗ୍ୟାସରେ?
କରେଣ୍ଟରେ ପାଣି ପକେଇଦେବ।
ନାଇଁ, କଣ କରିବ? ସିଧା ଯିବ, ଝୋଟ ଅଖା ଜାଣିଛ? ଝୋଟ ଅଖାକୁ କଣ କରିବ? ଓଦା କରିଦବ, ସିଲିଣ୍ଡର ଚାରିଆଡ଼େ କଭର କରିଦବ। କଭର କରିଦେଲେ ନିଆଁ ଆୟତନକୁ ଆସିଯିବ। ବୁଝିପାରିଲ? ଯଦି ଘରେ ସମସ୍ତଙ୍କ ଇଲେକ୍ଟ୍ରିକ ଅଛି, ଇଲେକ୍ଟ୍ରିକ ଅଛି, ଇଲେକ୍ଟ୍ରିକରେ କଣ କରିବା ଆମେ?
ଏଇଟା ଥରେ ଦେଖେଇବା ଏଠି।
ଯଦି ନିଆଁ ସର୍ଟ ସର୍କିଟ ହେଇ ନିଆଁ ଲାଗିଲା, କୌଣସି ଜଳିଲା, ଧୂଆଁ ବାହାରିଲା, ଆମେ କଣ କରିବା ସେଠି? କଣ ବ୍ୟବହାର କରିବା? କଣ ବ୍ୟବହାର କରିବା? ବାଲି ଡାଇରେକ୍ଟ ପକେଇଦେଲେ ନିଆଁ ଲିଭିଯିବ? କେମିତି ବ୍ୟବହାର କରିବା? କେମିତି ଆଗେ ନିଭେଇବା? ଆଗେ ଦୌଡ଼ିକି ଯିବ, ଘରର ମେନ୍ ସୁଇଚ୍ କୋଉଠି ଅଛି ପକେଇବ ଆଗେ। କଣ କରିବ? ମେନ୍ ସୁଇଚ୍ ପକେଇ ସାରିଲା ପରେ ଯଦି ଦେଖିବ କେତେ ଆକାରରେ ଧୂଆଁ ବାହାରୁଛି। ଯଦି ସେଠି ଅଧିକାଂଶ ଧୂଆଁ ବାହାରିଲା, ଆମେ କଣ କରିବା? ବାଲି ପ୍ରେସ୍ କରିବା। ବାଲି ପ୍ରେସ୍ କଲେ, ଆମେ ଶୁଖିଲା ବାଲିକୁ ଆମେ ପ୍ରେସ୍ କଲେ କଣ ହବ? ନିଆଁ ଟିକେ ଟିକେ ସ୍ଲୋ ହେଇଯିବ, ଧୂଆଁ ସ୍ଲୋ। ଯଦି ଅଧିକାଂଶ ତା ଉପରେ ଜଳିଲା, ଆମେ କାହାକୁ ଫୋନ କରିବା? ଅଗ୍ନି ନିର୍ବାପକ କାହାକୁ? ଅଫିସକୁ ଫୋନ କରିବା। ବୁଝିପାରିଲ? ଦମକଳ ଅଫିସକୁ ଫୋନ କରିବା। ସେ ଆସିଲେ ତାପରେ ଯାହା ହବ। ବୁଝିପାରିଲେ ମା ସମସ୍ତେ? ସ୍କୁଲରେ ବି ବୁଝିପାରିଲ? ସ୍କୁଲରେ ଏଭଳିଆ ଅଛି, ସମସ୍ତଙ୍କ ସ୍କୁଲରେ ଅଛି ସବୁ। ଆମ ସ୍କୁଲରେ ବି ଅଛି, ଇଲେକ୍ଟ୍ରିକ୍ ଅଛି, ଚୁଲି ଜଳୁଛି, ସବୁ ଜଳୁଛି ନାହିଁ? ଯଦି କୌଣସି ଅଘଟଣ ଘଟିଲା, ସାର୍ ମାନେ ନାହାନ୍ତି, ଯଦି କୌଣସି କାଗଜ ଜଳେଇଛି, ଅଧିକାଂଶ ନିଆଁ ଜଳିଲା, ତାଦେହରେ କିଛି ଉତ୍ତାପ, ସାର୍ ମାନେ କୌଣସି ମିଟିଂ ଯାଇଛନ୍ତି କି କେହି ନାହାନ୍ତି, ଆମେ ବ୍ୟବହାର ଶିଖିଥିଲେ ବ୍ୟବହାର କରିପାରିବା। ବୁଝିପାରୁଛ କେମିତି ବ୍ୟବହାର କରାହଉଛି? ଦେଖ, ଫାଷ୍ଟ କ'ଣ କରିବା? ଏଠି ଗୋଟେ ପିନ୍ ଅଛି ଦେଖ, ନାଇଁ? ପିନ୍ଟାକୁ ଆମେ କାଢ଼ିଦେବା। କାଢ଼ିଦେଲା ପରେ ଆମେ କ'ଣ କରିବା? ନୂଆ ନିଆଁ ଯୋଉ ଆକାରରେ ଲାଗିଥିବ, ଆମେ କ'ଣ କରିବା? ଆକୁ ପ୍ରେସ୍ କରିଦେବା। ପ୍ରେସ୍ କରିଦେଲେ ୟା ଦେହରେ ଯେତିକି ଅଙ୍ଗାରକାମ୍ଳ ଗ୍ୟାସ୍ ଅଛି, ୱାନ୍ ଟାଇମ୍ରେ ବାହାରି ଆସିବ, ସବୁ ଧୂଆଁ ବାହାରି ଆସିବ। ଯଦି ନିଆଁ ଯେତିକି ଆକାରରେ ଜଳୁଥାଉ, କିନ୍ତୁ ନିଆଁ ଲିଭିଯିବ। ବୁଝିପାରିଲେ ବା ସମସ୍ତେ? ୟୁଜ୍ କରିପାରିବ ତ? ଠିକ୍ ଅଛି, ଓକେ, thank you.